ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆମେ ଏବେ ବାହାରିଲୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ଜଲ୍ଦି ଏବେ ରେଡ଼ି ହେଇସାରିଲେଣି। ରେଡ଼ି ହେଇସାରିଲଣି? ଖୁସି ମାମା ଗଲା।
ହାଇ କରିଦିଅ।
ଏ ଖୁସି ମାମା, ହାଏ କରିଦିଅ। ହାଏ। ତ କେମିତି, ଆପଣମାନେ କେମିତି ଅଛନ୍ତି? କହିବେ, କହିବେ। ଦେଖନ୍ତୁ, ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ।
ନାଇଁ, କିଛି ଲଗାନି।
ଦେଖନ୍ତୁ, ଆମେ ଆସି ଘଟି ତଳେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମା ପାଖରେ ପହଞ୍ଚିଲୁ। ଚାଲନ୍ତୁ, ଏଠି ତାଙ୍କ ପାଖରେ ନଡ଼ିଆ ଟିକେ ବାଡ଼େଇବା, ତାପରେ ବାହାରିବା ଆଉ। ଦେଖନ୍ତୁ, ଘଟି ହାଇବା କେତେ ସ୍ଲୋ ଆସୁଛି ଦେଖନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ମନ୍ଦିର। ଦେଖନ୍ତୁ, ଜଲ୍ଦି ଯାଇଛନ୍ତି ନଡ଼ିଆ। ଏବେ ଆମେ ଠାକୁରଟା ବାଡ଼େଇକି ଯିବୁ। ଦେଖନ୍ତୁ, ଜୁମ୍ କରିକି ଆପଣମାନେ ଦେଖାଉଛି,
କାହିଁକିନା ଏପଟୁ ଯିଏ ଆସୁଛନ୍ତି ଏଠି ବୁଢ଼ା ବୁଢ଼ୀ ଠାକୁରଙ୍କ ନିହାତି ପୂଜା ଅର୍ଚ୍ଚନା କରି ଟିକେ ଯାଉଛନ୍ତି। ଆମେ ବି ଟିକେ ନଡ଼ିଆ ଠାକୁରଙ୍କ ଭୋଗ ଟିକେ ଲଗେଇ ଦେଇକି ଯିବୁ। ଦେଖନ୍ତୁ, ଜଲ୍ଦି କିଣାକିଣି କରୁଛନ୍ତି। ଆମେ ତ ଆସିକି ପହଞ୍ଚିଗଲୁ ବୁଢ଼ା ବୁଢ଼ୀ ଘଟିରେ। ଟାଇମ୍ ତ ଏବେ 8ଟା। ଦେଖନ୍ତୁ, ଜଲ୍ଦି ନେଇକି ଆସିଲେ।
ନେଇକି ଆସୁଛନ୍ତି।
ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ମନ୍ଦିର ଭିତରକୁ ଯିବୁ, ଠାକୁରମାନଙ୍କୁ ଆମକୁ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ଜଲ୍ଦି ଏବେ ନେଇକି ଆସିଯାଇଛନ୍ତି।
କ'ଣ କରିବା?
ଚାଲନ୍ତୁ, ଏବେ ଭିତରକୁ ଯିବା।
ଖୁସି ଖୁସି, ପାଟି ଧୋଇଦେଲନି ଟିକେ।
ହଁ ତ, ପାଠ।
ଆ ଆସ, ପାଟି ଧୋଇଦେବା, ଠାକୁରଙ୍କ ପାଖକୁ ଯିବା। ଦେଖିଲୁ ପାଟି।
ଚାଲନ୍ତୁ, ଏବେ ଯିବା।
ଖୁସି ମାମା ଆଉ ଜଲ୍ଦି ଆଗେ ଆଗେ ଗଲେଣି।
ଖୁସି ମାମା ଆଗରେ ଆଗରେ ଗଲେଣି।
ଚାଲନ୍ତୁ, ପଛେ ପଛେ ଯାଉଛି।
ଜଲ୍ଦି ଆଗେ ଆଗେ
ଦେଖନ୍ତୁ, ଖୁସି ମାମା କହିବ ମୁଁ ଏଇଟା ଘଣ୍ଟି ବାଡ଼େଇବି। ଦେଖନ୍ତୁ, ହଁ।
ଚାଲ ଚାଲ, ଆସିଲା ଆସିଗଲେ, ଚାଲ।
ଦେଖନ୍ତୁ, କେତେ ଠାକୁରଙ୍କ ଭିତରକୁ ପାଖକୁ ଆସିଗଲେ ନା, ଆପଣମାନେ ତ ଦେଖିପାରୁଛନ୍ତି। ଜଲ୍ଦି ଏବେ ଦୀପ ଲଗେଇ ନେଇଛନ୍ତି।
ଜଲ୍ଦି ଦୀପ ଲଗେଇ ନେଇଛନ୍ତି।
ଓಂ ବର୍ଣ୍ଣବର୍ଣ୍ଣଭାಂ ତ୍ରିନେତ୍ରं ଚାରୁହାସିं ସର୍ବସମ୍ପନ୍ନଂ ଉଦ୍ୟତତିଶ୍ରଣେ
ପଇସା କେମିତି ଲାଗିଲା?
ଆସିବା ଚାରିପଟ ମନ୍ଦିର ବୁଲିବ। ଦେଖନ୍ତୁ କେତେ ପାହାଡ଼, କେତେ ସୁନ୍ଦର, ଭଲ ଲାଗୁଛି। ଦେଖନ୍ତୁ, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଭିଡ଼ିଓ ଆଙ୍କା ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମଧ୍ୟ ନିହାତି କମେଣ୍ଟ କରନ୍ତୁ। ଦେଖନ୍ତୁ, ଖୁସି ମାମା ଆଗେ ଆଗେ ଚାଲିଛନ୍ତି। ହାଏ କରିଦିଅ।
ହାଏ କରିଦିଅ।
ଯିବା।
ଜାଗା ହଉନି।
ଏ ହଲନି ରେ।
ଜାଗା ହଉନି।
ଦେଖନ୍ତୁ, ଆମେ ଏବେ ବୁଢ଼ାବୁଢ଼ୀ ଘଟିରୁ ଗଡ଼ୁଛୁ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଆପଣ ତ ଦେଖିଲେ, ଠାକୁରଙ୍କ ନଡ଼ିଆ ବାଡ଼େଇଲୁ। ବାଡ଼େଇ ସାରିଲା ପରେ ଆମେ ଏବେ ବାହାରିଲୁ। ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଜଲିଆଡ଼େ ଅଛନ୍ତି। ଖୁସି ମାମା କୁଆ ଗଲା?
ଦେଖାଉନି ଟ୍ରକଟା।
ଡମ୍ପର ଆସୁଛି, ଗାଡ଼ି ଆସୁଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛୁ। ଟିକେ ପରେ ଘଟିରେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ହାଇବା। ଦେଖନ୍ତୁ, ଆମେ ଆସିକି ହିନ୍ଦୋଳରେ ପହଞ୍ଚିଗଲୁ। ଦେଖନ୍ତୁ, ଇଆଡ଼େ ଗଲେ ନରସିଂହପୁର, ଇଆଡ଼େ ଗଲେ ହିନ୍ଦୋଳ ଟାଉନ୍, ଇଆଡ଼େ ଗଲେ ଅବିକା ଅନୁଗୁଳ ଟାଉନ୍। ଚାଲନ୍ତୁ, ଆମେ ଏବେ ଅନୁଗୁଳ ଆଡ଼େ ଯାଉଛୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମେ ହିନ୍ଦୋଳ ଛକରେ ଆସି ପହଞ୍ଚିଗଲୁଣି। ଚାଲନ୍ତୁ, ଏବେ ଯିବା।
ଚାଲ, ଭିଡ଼ିଓ କରିଦେଉଛି। ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମଇଦର ଛକରେ। ଦେଖନ୍ତୁ, ଜଲି ଆଉ ଖୁସି ମାମା ଯାଇଛନ୍ତି ଫୁଟି ପାଇଁ, ଖୁସି ମାମାଙ୍କ ପାଇଁ ଆଉ ମୋ ପାଇଁ ଥଣ୍ଡା ନେଇକି ଆସିବେ। ଦେଖନ୍ତୁ, କିଣୁଛନ୍ତି। ଦେଖନ୍ତୁ, ଆମେ ମଇଦର ଛକରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଖୁସି ମାମା ନେଇକି ଆସିଲେ ଥଣ୍ଡା। ଏ ଟିକେ ଥଣ୍ଡା ପିଇଦେବା, କାହିଁକିନା ଖରା ଷ୍ଟାର୍ଟ ଟିକେ ଟିକେ ହେଇଗଲାଣି। ଟାଇମ୍ 9ଟା ପାଖାପାଖି ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ସିଆଡ଼େ ସିଧା ଗଲେ ବନ୍ତଳା, ବଡ଼କେରା, ସମ୍ବଲପୁର।
ଅନୁଗୁଳ।
ଇଆଡ଼େ ଗଲେ 18 କିଲୋମିଟର। ଆମେ ଅନୁଗୁଳ ରୋଡ଼ରେ ଯାଉଛୁ।
15 କିଲୋମିଟର ଖଣ୍ଡେ ଯିବା ଆଉ ଗୋଟେ।
ଚାଲନ୍ତୁ, ଆମେ ଆଉ 10 କିଲୋମିଟର ବା 15 କିଲୋମିଟର ଭିତରେ ଯିବୁ। ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ଯିବା। ସେଠି ପହଞ୍ଚିଲା ବେଳେ ଆମକୁ ଆପଣମାନଙ୍କୁ ଦେଖାଉଛୁ। ଏବେ ରହୁଛୁ। ଦେଖନ୍ତୁ, ଆମେ ଖଣ୍ଡଗତା 8 କିଲୋମିଟର ଖଣ୍ଡଗତା ଛକରେ ଅଛୁ। ଦେଖନ୍ତୁ, ସିଆଡ଼େ ଗଲେ ଅନୁଗୁଳ। ହଁ, ଆସିବ ମାମା, ଆସିବ। ଇଆଡ଼େ ଯିବୁ ଆମେ ଏଇନା, ଖଣ୍ଡଗତା ଯିବୁ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ ଆମେ ଖଣ୍ଡଗତା କାହିଁକି ଯାଉଛୁ। ଦେଖନ୍ତୁ, ଆମେ ଖଣ୍ଡଗତା ଛକରୁ ଗଲୁ।
ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ଜଣଙ୍କର ବାହାଘର ଅଛି। ଆମେ ଏଇଠୁ ଅନୁଗୁଳରୁ 8 କିଲୋମିଟର ପଛରେ ଅଛୁ, ଖଣ୍ଡହତା ଗାଁ ସୁରବରେ। ସେଇଠି ଗୋଟେ ବାହାଘର ଅଛି। ଓ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କେଉଁଠିକି ଆଇଛୁ, କାହା ବାହାଘରକୁ ଆସିଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ସେଥି ପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।